କ'ଣ ହେଲା ସର୍ଟ ସର୍କିଟ୍, ଏତେ ଟେନସନ୍ ଜଣା ପଡୁଛ?
ଆରାଧ୍ୟା କଥା ଭାବୁଛି। ସେ ଘରେ ପହଞ୍ଚିଲା ପରେ ଏଯାଏଁ ମୋତେ କଲ୍ କଲେନି କାହିଁକି? କାହିଁ ତାଙ୍କ ଘର ଲୋକ ତାଙ୍କୁ ଜୋର ଜବରଦସ୍ତି ରୁଦ୍ର ସହିତ ବାହାଘର କରିଦେବାକୁ ଚାହୁଁନାହାନ୍ତି ତ?
ସର୍ଟ ସର୍କିଟ୍, ମୁଁ ଅନୁରାଗଠୁ ଯାହା ଶୁଣିଛି, ଅନୁରାଗ ଆଉ ଆରାଧ୍ୟା ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ରୁଦ୍ରଙ୍କ ସହିତ ଆରାଧ୍ୟାର ସମ୍ପର୍କଟା ଏତେ ବାଟ ଆଗକୁ ବଢ଼ିଲା କାହିଁକି?
ମୁଁ କ'ଣ ତମକୁ ଭଲ ପାଉନଥିଲି କି? ପୁଣି ମୋହିନୀ ତ ତମକୁ ମୁଦି ପିନ୍ଧେଇଥିଲା ନା? ସବୁ ସମୟର ଖେଳ ଓଲଟା ଖପୁଡ଼ି।
ହଁ ଯେ, କିନ୍ତୁ ଯଦି ଅନୁରାଗ ଆରାଧ୍ୟାକୁ ଭଲ ପାଉଛି ଆଉ ଆରାଧ୍ୟା ଅନୁରାଗକୁ ଭଲ ପାଉଛି, ତାହେଲେ ସେମାନେ ଦି ଜଣ ବାହା ହେବା କଥା।
ଅନୁରାଗ ଏବେ ଆଉ କାହାର ସ୍ୱାମୀ ହେଇସାରିଛନ୍ତି। ପରପୁରୁଷକୁ ଭଲ ପାଇଲେ ଦୁନିଆ ତାକୁ ପରକୀୟା ବୋଲି କହେ।
ଏ ଗୁଲି ମାର ଏସବୁ କଥାକୁ। ଯଦି ଦି ଜଣଙ୍କର ମନ ମିଶୁଛି ନା, ଏ କଥା କହିବା ଠିକ କଥା ନୁହେଁ। ଆଉ ସେମିତିରେ ବି ଆରାଧ୍ୟା ତ ଅବିବାହିତ ଅଛନ୍ତି ନା?
ଅଛି ସତ, କିନ୍ତୁ କାଲି ସକାଳେ ଯଦି ତାଙ୍କ ଘର ଲୋକ ତାଙ୍କୁ ଜବରଦସ୍ତି ବାହାଘର କରିଦେବେ ତ? ଏଇ ଓଲଟା ଖପୁଡ଼ି, ମୋତେ ତମର ହେଲ୍ପ ନିହାତି ଦରକାର। ଯଦି ଆରାଧ୍ୟା ସହିତ ରୁଦ୍ରର ବାହାଘର ରୋକିବା ପାଇଁ ଚାହିଁବି ତ ତମେ ମୋତେ ସତରେ ସାହାଯ୍ୟ କରିବ ନା?
ସାରା ଜୀବନ ମୁଁ ତମ ସହିତ ଅଛି। ତମେ ଯଦି ରୁଦ୍ରଙ୍କ ସହିତ ଆରାଧ୍ୟାର ବାହାଘର ରୋକିବାକୁ ଚାହିଁବ ତ ମୁଁ ଯିବି ତମ ସହିତ ଆରାଧ୍ୟାଙ୍କ ଘରକୁ। ଏବେ ଖୁସି?
ଲଭ୍ you ଓଲଟା ଖପୁଡ଼ି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।